ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଆପଣମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଏଇ ବର୍ଷ ଲାପଟପ୍ ମିଳିବ କି ନାହିଁ? ଯଦି ଲାପଟପ୍ ମିଳିବ, କେତେ ପରସେଣ୍ଟେଜ୍ର କଟଅଫ୍ ଯିବ, ଆପଣ ଟିକେ କୁହନ୍ତୁ। ଦେଖନ୍ତୁ, ଏଇ ବର୍ଷ ତ ଆପଣମାନଙ୍କର ଏକ୍ଜାମ୍ ହେଲା ନାହିଁ। କରୋନା ଭାଇରସ୍ ସକାଶେ ଆପଣମାନଙ୍କର ଏକ୍ଜାମ୍ ବାତିଲ ହୋଇଗଲା। ସବୁ ପିଲାକୁ ପାସ୍ କରାଇ ଦିଆଗଲା। କେତେକ ପିଲାଙ୍କୁ 10th ବେସିକ୍ରେ ମାର୍କ ଦିଆଯାଉଛି ସେତେବେଳେ, ଆଉ କେତେକ ପିଲାଙ୍କୁ ପୂର୍ବ ପରସେଣ୍ଟେଜ୍ ଅନୁସାରେ ମାର୍କ ଦିଆଯାଉଛି। କିନ୍ତୁ ଏଠି ବଡ଼ କଥା ହେଉଛି, ଏଇ ବର୍ଷ ଆପଣମାନଙ୍କୁ ଲାପଟପ୍ ମିଳିବ କି ନାହିଁ? ଦେଖନ୍ତୁ, ଏଇ ବର୍ଷ ତ ଆପଣମାନେ ଏକ୍ଜାମ୍ ଦେଲେନି, କିନ୍ତୁ ଆପଣଙ୍କୁ ଏଇ ବର୍ଷ ଲାପଟପ୍ ମିଳିବ। ଆର ବର୍ଷ ଯେଉଁ ଲାପଟପ୍ ମିଳିଥିଲା, ଲାପଟପ୍ ବଦଳରେ ପିଲାମାନଙ୍କୁ 30,000 ଟଙ୍କା ମିଳିଥିଲା। ଏହା ଚାରୋଟି ଫେଜ୍ରେ ମିଳିଥିଲା। ଏପର୍ଯ୍ୟନ୍ତ ପିଲାଙ୍କୁ ବି ଲାପଟପ୍ର ମନି ମିଳୁଛି। ଆପଣମାନେ ଯେଉଁ ୱରିଡ୍ ହୁଅନ୍ତୁନି, ଆପଣମାନଙ୍କୁ ବି ଏଇ ବର୍ଷ ଲାପଟପ୍ର ମନି ମିଳିଯିବ, ଆପଣଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହୋଇଯିବ। ଆଉ ଗୋଟେ ପ୍ରଶ୍ନ ଆପଣମାନଙ୍କର ଥିଲା, ସେ ଯେଉଁ ଲାପଟପ୍ର କଟଅଫ୍ ଲିଷ୍ଟ ଆସିବ, ଲାଷ୍ଟ କଟଅଫ୍ କେତେ ଯିବ ବା କେତେ କଟଅଫ୍ ଯିବ, ଟିକେ କୁହନ୍ତୁ। ଦେଖନ୍ତୁ, ଏଇ ବର୍ଷ ତ ଆପଣମାନେ ଏକ୍ଜାମ୍ ଦେଲେନି। ପୂର୍ବ ପରସେଣ୍ଟେଜ୍ ଅନୁସାରେ ବା 10th ବେସିକ୍ରେ ଆପଣଙ୍କୁ ଯେତେବେଳେ ମାର୍କ ଦିଆଯାଉଛି, ବହୁତ ସାରା ପିଲାମାନଙ୍କର ଅଧିକ ମାର୍କ ରହିବ। ଏ ବର୍ଷ ଆର ବର୍ଷ ଠାରୁ ହାଇ କଟଅଫ୍ ଯିବ, କାରଣ ଆର ବର୍ଷ ଏକ୍ଜାମ୍ ଦେଇଥିଲେ ପିଲା, ଏ ବର୍ଷ ଏକ୍ଜାମ୍ ଦେଲେନି। ଆର ବର୍ଷ ଲାଷ୍ଟ କଟଅଫ୍ ଯାଇଥିଲା 65 ଭଳିଆ। ଏ ବର୍ଷ ଲାଷ୍ଟ କଟଅଫ୍ ହୁଏତ 75% ଯାଇପାରେ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।